ଦେଶିଆଟା ଏ ମାଣ୍ଡିଆ ପେଜ ପିଆ, ଦେଶିଆଟା ମାଲକାନଗିରି ମାଣ୍ଡିଆ ପେଜ ପିଆ। ସେଠି ଦେଶିଆ ଚାରି ଦେଶିଆ ପଇସା ତୋ ମାଲକାନଗିରି ଯାଏ ଆଉ ଥରେ ତୋ ମାଣ୍ଡିଆ ପେଜ ପିଇକି ଆଗରେ ମରିବୁ।
ମାରିବୁ, ମାରିକି ଦେଖାବେ।
ଏ ଦେଶିଆ, ପଳେଇ ଯା, ନଚେତ ମରିବାଟା ସୁନିଶ୍ଚିତ। ଏ ମାଲକାନଗିରି ଆଗରେ ତୋରି ମରଣ ଲେଖା ହେଇଛି। ଚାରି ଦେଶିଆ ମାଣ୍ଡିଆ ପେଜ, ପଳେଇ ଯା।
ମାରିକି ବୁଲିବେ, କିନ୍ତୁ ଅସୁବିଧା କରିବେ ମୁଁ
ରୁହ ଭାଇ, ଆଉ ଥରେ ମାରିଲେ ସେ ମରିଯିବ। ମୁଁ ପୋଲିସକୁ ଫୋନ କରୁଛି, ପୋଲିସ ଏହାର କଥା ବୁଝିବେ।
ପୋଲିସ ଡାକିବା ଦରକାର ନାହିଁ, ମୁଁ ଏଠି ଚାଲିଯିବି, ଚାଲିଯିବି ମୋହ। ଏଇ ଦେଖ, ଆଜି ମୋ ମୁଣ୍ଡରେ ରକ୍ତ ଝରୁଛି। ଦିନ ଆସିବ, ତୋ ଦି ରକ୍ତରେ ହୋଲି ଖେଳିବି, ହୋଲି।
ସତରେ ତମେ ଠିକ ସମୟରେ ଆସିନଥିଲେ ସେ ରାକ୍ଷସ ମୋ ଇଜ୍ଜତ ନେଇ ମତେ ବର୍ବାଦ କରିଦେଇଥାନ୍ତା।
ସତ୍ୟ ଅଛି ମ୍ୟାଡ଼ାମ, ମଣିଷ ଗୋଟେ ବଳି ଅଛି, କିଏ ଯଦି ତାର ଜୀବନ ଖରାପ ହବ ଏଟା ମୁଁ ଦେଖିପାରିବିନି ମ୍ୟାଡ଼ାମ।
ସତରେ ତମେ ମଣିଷ ନୁହଁ, ଦେବତା। ମୁଁ ତୁମକୁ କଣ ଦେଇ ପୂଜା କରିବି ମୁଁ ଜାଣିପାରୁନି।
ନାଇଁ ମ୍ୟାଡ଼ାମ, ଏ ଦୁଃଖ ମନକୁ ତମେ ଜାଣିପାରୁଛ। ତମ ଅବସ୍ଥା ଦେଖି ମତେ ବେଶୀ ଦୁଃଖ ହେଲା, ତେଣୁ ବଞ୍ଚିବାକୁ ପଳେଇ ଆସିଲି।
କିନ୍ତୁ ତମ ପରିଚୟ କଣ? ତମ ଘର କୋଉଠି? ତମ ନାଁଟା କଣ?
ମୋର ମାଲକାନଗିରି ଭୁବନେଶ୍ୱରରୁ କୋଇ କ୍ୟାମ୍ପ ଲାଗି ଆସିଛି।
ଓ, ତମ କଥାବାର୍ତ୍ତାରୁ ମୁଁ ଜାଣି ଯାଇଥିଲି ତମେ ସେ ଏରିଆର ଲୋକ ବୋଲି। ସେଥିପାଇଁ ତ ତମେ ଏତେ ଭଲ। ସେ ରାକ୍ଷସ ମୋ ଇଜ୍ଜତ ନଛାବରେ ଏତେ ଲୋକ ଦେଖୁଥିଲେ, କିନ୍ତୁ କେହି ବି ଛାଡ଼ିବାକୁ ଆସିଲେନି। ତମେ ଆସି ମୋତେ ବଞ୍ଚେଇ ଦେଲ। ଆଚ୍ଛା, ତମ ନାଁଟା କଣ?
ମୋ ନାଁ ମଙ୍ଗଳ।
ଓ, ନାଇଁ ନାଇଁ, ତମ ନାଁଟା ମତେ ଭଲ ଲାଗିଲାନି। ଆଜିଠାରୁ ମୁଁ ତୁମକୁ ମଙ୍ଗଳ ବୋଲି ଡାକିବି, ହେଲା? ଡାକିବି, ହେଲା? ଆରେ ଆରେ, ତମ ମୁଣ୍ଡରେ ରକ୍ତ ଖାଲି ଗପି ଚାଲିଛି। ଚାଲ, ମୁଁ ତୁମକୁ ମେଡିକାଲ ନେଇକି ଯିବି।